ଆମେ ସେଇ ଜାଗାରେ ଆସି ପହଞ୍ଚିଛୁ, ଯେଉଁ ଜାଗାରେ ଆଜି ସକାଳୁ ସକାଳୁ 3 ଜଣ ସାଙ୍ଗଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୁଁ ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ସେ ବୁଡ଼ାମହା ବ୍ରିଜ୍। ଆପଣ ଦେଖିପାରୁଥିବେ, ଇଏ ହେଉଛି ବୁଡ଼ାମହା ବ୍ରିଜ୍। କିଭଳି ଭାବରେ ପାଖାପାଖି 10-12 ଫୁଟ ତଳେ 3 ଜଣ ସାଙ୍ଗଙ୍କର ଆଜି ମୃତଦେହ ଉଦ୍ଧାର କରାଯାଇଛି। କାହିଁକିନା ଗତକାଲି ସେମାନେ ଦଣ୍ଡ ନାଚ ଦେଖିବା ପାଇଁ ଯାଇଥିଲେ। ରାଇକିଆ ଏବଂ ବେରଡ଼ାକିଆ ଅଞ୍ଚଳର ବସନ୍ତ କୁମାର ପଣ୍ଡା, ବ୍ରହ୍ମାନନ୍ଦ ଭୋଇ ଏବଂ କୁଶଲ ଦିଗାଲ, ଏ 3 ଜଣ ସାଙ୍ଗ ସେମାନେ ଗତକାଲି ପାବୁରିଆ ଅଞ୍ଚଳକୁ ଦଣ୍ଡନାଚ ଦେଖିବା ପାଇଁ ଯାଇଥିଲେ ଏବଂ ବିଳମ୍ବିତ ରାତିରେ ଫେରୁଥିବା ସମୟରେ ଏଇ ବୁଡ଼ାମହା ବ୍ରିଜ୍ରେ ସେମାନେ ତାଙ୍କ ସ୍କୁଟି ତାଙ୍କର ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା ଏବଂ 3 ଜଣ ସାଙ୍ଗଙ୍କର ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଆଜି ସକାଳୁ ସକାଳୁ 3 ସାଙ୍ଗଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏବେ ମଧ୍ୟ ସେମାନଙ୍କର ଚପଲ ଏଠାରେ ପଡ଼ିଛି ଏବଂ ରକ୍ତର ଛିଟା ମଧ୍ୟ ରହିଛି, ଯାହା ଦେଖିବାକୁ ମିଳୁଛି ଯେ ଭୟଙ୍କର ଦୁର୍ଘଟଣା ଥିଲା। 3 ଜଣ ସାଙ୍ଗଙ୍କର ମୃତ୍ୟୁ ହୋଇଛି ଘଟଣାସ୍ଥଳରେ। ଏବଂ ଏଇ ଯେଉଁ ବୁଡ଼ାମା ଯେଉଁ ଆପଣ ଦେଖିପାରୁଥିବେ, ଏଇ ଯେଉଁ ବୁଡ଼ାମା ଯେଉଁ ବୁଲାଣି ରାସ୍ତା ରହିଛି, ଏଇ ବ୍ରିଜ୍ରେ ପ୍ରାୟ ସମୟରେ ଦୁର୍ଘଟଣା ଘଟିଥାଏ। ଅଞ୍ଚଳବାସୀ ରହିଛନ୍ତି, ସେମାନଙ୍କ ସହିତ କଥା ହେବା। ଏଇ ଯେଉଁ ଦୁର୍ଘଟଣା ଘଟିଛି ଆଜି ସକାଳୁ ସକାଳୁ, ସ୍ଥାନୀୟ ଲୋକେ ଦେଖିଥିଲେ 3 ଜଣ ସାଙ୍ଗଙ୍କର ମୃତଦେହ। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଦୁର୍ଘଟଣା ଆପଣ ଦେଖିଥିଲେ, କିଭଳି ସେମାନଙ୍କର ମୃତଦେହ ପଡ଼ିଥିଲା ଏବଂ କେମିତି କ'ଣ ଦୁର୍ଘଟଣା ଘଟିଥିଲା?
ସାର୍, ଦୁର୍ଘଟଣାଟା ଦେଖିବାକୁ ବେଶୀ ଭୟଙ୍କର ଥିଲା ଆଉ ସେମାନେ ସମସ୍ତେ 3 ଜଣ ଯାକ ମରିଯାଇଥିଲେ। ଆଉ ଏଇଟା ସ୍କୁଲ ପରିସର ଏରିଆ ବି ଯାଉଛି ଆଉ ବେଶୀ ଟର୍ନିଂ ପଡ଼ୁଛି ଆଉ ଲାଇଟ୍ ସୁବିଧା ନାହିଁ। ଆଉ ଗୋଟେ ଆମକୁ ଦରକାର ସାର୍, ଏଠି ଗୋଟେ ହମ୍ପସ ଦରକାର ଉପର ପଟେ ଆଉ ସାଇଡ଼୍ ଗାର୍ଡ଼ ୱାଲ୍ ଦରକାର। ଆଉ ହେଲେ ଆଉ ଏଠ ଲୋକ ମାନେ ଦୁର୍ଘଟଣାଗ୍ରସ୍ତରୁ ଟିକେ ମୁକ୍ତ ହୁଅନ୍ତେ।
ନିଶ୍ଚିତ ଭାବରେ, କାହିଁକିନା ସୁରକ୍ଷା ଦୃଷ୍ଟିରୁ ଏଠି କିଛି ରହିବା ଦରକାର। କାହିଁକିନା ଏଇ ଯେଉଁ ବ୍ରିଜ୍ ରହିଛି, ସେ ବ୍ରିଜ୍ରେ ଗାର୍ଡ଼ୱାଲ୍ ନାହିଁ। ତା ସହିତ ଦୁର୍ଘଟଣା, ସମ୍ଭାବ୍ୟ ଦୁର୍ଘଟଣା ରୋକିବା ପାଇଁ ଯେଉଁ ନେମ୍ ପ୍ଲେଟ୍ ଦରକାର, ତାହା ମଧ୍ୟ ନାହିଁ ଏବଂ ହମ୍ପସ ମଧ୍ୟ ଦରକାର, ଯାହା କହୁଛନ୍ତି। ଆଉ ଆଜି ସକାଳୁ ସକାଳୁ ଯେଉଁ ମୃତଦେହ ପଡ଼ିଥିଲା, ସେମାନଙ୍କ କେଉଁ ପରିସ୍ଥିତିରେ ସେମାନେ ପଡ଼ିଥିଲେ?
ପୁରା ସାର୍, ମାନେ ଚିହ୍ନ ବିଚ୍ଛିନ୍ନ ହେଇକି ତାଙ୍କେ ପୁରା ମାନେ ଶେଷ ହେଇଯାଇଥିଲେ ତାଙ୍କେ ପୁରା। ଆଉ
ଆପଣ କେତେବେଳେ ଦେଖିଲେ?
ପୁରା ଆମେ 5ଟା ବେଳକୁ, ସକାଳ 5ଟା ବେଳକୁ ଆମେ ମୃତଦେହ ଦେଖିଥିଲୁ।
ଆଚ୍ଛା, ଦେଖନ୍ତୁ ଯେଉଁଭଳି ଭାବରେ ଦୁର୍ଘଟଣା ଏଠି ଘଟିଛି, କାହିଁକିନା ଭୟଙ୍କର ଦୁର୍ଘଟଣା, 3 ଜଣ ସାଙ୍ଗଙ୍କର ମୃତ୍ୟୁ ଘଟିଛି। ଏଇ ରାସ୍ତା ଯେ ଯେଉଁମାନେ ପ୍ରତିଦିନ ଯିବା ଆସିବା କରନ୍ତି, ଜଣେ ରହିଛନ୍ତି ବ୍ୟକ୍ତି। ଆଜ୍ଞା, ଆପଣ ଏଇ ରାସ୍ତା ଦେଇକି ଆପଣ ସବୁବେଳେ ଯିବା ଆସିବା କରୁଛନ୍ତି, କେତେ ଭୟ ଲାଗେ ଏବଂ ଏ ଯେଉଁ ବୁଲାଣି ରାସ୍ତାରେ କ'ଣ ସବୁ ଅସୁବିଧା?
ନାଇଁ ସାର୍, ଏଇଟା ଟର୍ନିଂ ହେଉଛି, ଟର୍ନିଂଟା ପୁରା ସଡନ୍ ଟର୍ନିଂଟା। ଏଇଟା ୱାଲ୍ ନାହିଁ, ୱାଲ୍ ଅଧା ଅଛି ଅଧା ନାହିଁ। ତେଣୁ କରିକିନା ହଠାତ୍ କିଏ ରେସ୍ରେ ପଳେଇ ଆସିଲେ ଏଇଟା ଆଉ ଦେଖାଯିବନି ଯେଉଁଭଳି ଟର୍ନିଂ। ତେଣୁ କରିକିନା ସେ ଏଇଟା ବେଶୀ ଖାଲରେ ବହୁତ ଲୋକ ପଡ଼ିକିନା ମାଡ଼ ହେଉଛନ୍ତି।
ତ ଏଇଟା ଟିକେ କ'ଣ କରିବା ଦରକାର ଯେଉଁ ପୂର୍ତ୍ତ ବିଭାଗ?
ନାଇଁ, ୱାଲ୍ ଏଇଠି ଦେବା ଦରକାର। ଏଇଟା ୱାଲ୍ ନାହିଁ, ୱାଲ୍ ଦେବା ଦରକାର। ହଁ, ଆଉ ଟିକେ ରୋଡ଼ ସିଧା ହେଲେ ବି ସେ ପୁରା ଫୁଲ୍ ଟର୍ନିଂ ରହୁଛି, ୱାଲ୍ ନାହିଁ ଏଠି।
ଆଚ୍ଛା, ୱାଲ୍ ନଥିବା ଯୋଗୁଁ ଆପଣ ଯିବା ଆସିବା କରୁଛନ୍ତି, ଆପଣ ଭୟ ଲାଗେ?
ହଁ, ଭୟ ଲାଗୁଛି ଆଜ୍ଞା। ହଠାତ୍ ଗୋଟେ ଗାଡ଼ି ସିଆଡ଼ୁ ଆଉଥିବ, ଟର୍ନିଂରେ କ'ଣ କରିବ? ଟିକେ ଗାଡ଼ି ଯଦି ସ୍ପିଡ଼ ଥିବ ଯଦି ନହେଲେ ହଁ ଦୁର୍ଘଟଣା ନିଶ୍ଚୟ ହେବ ଏଇଠି। ଆଉ ଏଇଠି ବହୁତ ଦୁର୍ଘଟଣା ହେଉଛି।
ଭାବରେ ଏଠି ପ୍ରାୟ ସମୟରେ ଦୁର୍ଘଟଣା ଘଟୁଛି।
ବହୁତ
ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏଇ ଟର୍ନିଂ ରାସ୍ତାରେ ଗାଡ଼ି ଯିବା ଆସିବା କରୁଛି। ଦେଖନ୍ତୁ, ଗୋଟିଏ ଭାରି ଯାନ ଆସୁଛି ଏବଂ କିଭଳି ଭାବରେ ଦେଖନ୍ତୁ, ଗୋଟିଏ ରଙ୍ଗ ରୁଟ୍ରେ ଗୋଟେ ବାଇକ୍ ମଧ୍ୟ ଯାଉଛି ଏବଂ ସେ ଗାଡ଼ି ଆସୁଛି। ଆପଣ ଦେଖନ୍ତୁ କିଭଳି ଭାବରେ ଏ ଯେଉଁ ବୁଲାଣି ରହିଛି, କାହିଁକିନା ଦେଖାଯାଉନି। ଯେଉଁ ଯାତ୍ରୀମାନେ ରହିଛନ୍ତି, ଯେଉଁମାନେ ଗାଡ଼ି ଚାଳକ ରହିଛନ୍ତି, ସେମାନେ ଜାଣିପାରୁନାହାନ୍ତି ଏ ଯେଉଁ ବୁଲାଣି ରାସ୍ତା ରହିଛି। ଆମେ ସେ ଭାଇଙ୍କୁ ପଚାରିବା ଯିଏ ରହିଛନ୍ତି, ଯିଏ ବର୍ତ୍ତମାନ ବାଇକ୍ରେ ଆସୁଥିଲେ। ଭାଇ, ଆପଣ ଏ ରାସ୍ତା ଦେଇ ଆପଣ ଯିବା ଆସିବା କରୁଛନ୍ତି, କେତେ ଭୟଭୀତ ଲାଗେ ଏଇ ରାସ୍ତା? ଯେହେତୁ ବୁଲାଣି ରାସ୍ତା ରହିଛି, ଗୋଟେ ଟ୍ରକ୍ ଆପଣଙ୍କ ସାମ୍ନା ପଟୁ ଆସୁଛି, ଆପଣ ପଶି ଯାଉଥିଲେ, କେତେ ଭୟ ଲାଗେ? କାହିଁକି ଆପଣ ଜାଣିପାରିଲେନି?
ଆଜ୍ଞା, ବହୁତ ଡର ଲାଗେ, କାହିଁକି ନା ସାଇଡ଼୍ରେ କିଛି ଇଏର ନାହିଁ ନା, ଇଏଟା ଟର୍ନିଂ ଇଏର ବାଉଣ୍ଡ୍ରି ଏଟା ନାହିଁ, ସେଥିପାଇଁକା ଡର ଲାଗେ।
ନାଇଁ, ଆପଣ ଏବେ ଆସୁଥିଲେ, ଟ୍ରକ୍ ସାମ୍ନାସାମ୍ନି ହେଇଯାଉଥିଲେ।
ଆଜ୍ଞା।
ଜାଣିପାରିଲେନି ଆପଣ?
ନାଇଁ ଆଜ୍ଞା, ଜାଣିପାରୁନି। ହଠାତ୍ ସଡନ୍ ପଳେଇ ଆସିଲେ ଜଣା ପଡ଼ୁନି, ସେଇଟା ହେଲେ କଥା।
ଦେଖନ୍ତୁ, କାହିଁକି ନା ଏଇ ଯେଉଁ ବୁଲାଣି ରାସ୍ତାରେ ଯେଉଁ ବାଇକ୍ ଯାତ୍ରୀ ବା ଯେଉଁ ବାଇକ୍ ଆରୋହୀ କଥା କୁହନ୍ତୁ, ଯେଉଁ ଗାଡ଼ି ଚାଳକ ରହିଛନ୍ତି, ସେମାନେ ଯେତେବେଳେ ଏ ରାସ୍ତା ଦେଇ ଯାଉଛନ୍ତି, କାହିଁକିନା ତାଙ୍କୁ ସାମ୍ନା ପଟୁ କିଛି ଦେଖାଯାଉନାହିଁ, କାହିଁକିନା ବୁଲାଣି ରାସ୍ତା ରହିଛି, ଯେଉଁଥିପାଇଁ ସେମାନେ ହଡ଼ବଡ଼ାଇ ଯାଉଛନ୍ତି ଏବଂ କେମିତି କ'ଣ ଯିବେ ସେ ମଧ୍ୟ ଜାଣିପାରୁନାହାନ୍ତି। ଆଉ ଜଣେ ଭାଇ ଅଛନ୍ତି। ଏଇ ଯେଉଁ ଘଟଣାସ୍ଥଳରେ ପ୍ରାୟ ସମୟ ଦୁର୍ଘଟଣା ହେଉଛି, କ'ଣ କହିବେ? ଯେ ଗାର୍ଡ଼ ୱାଲ୍ ନାହିଁ, କିଛି ନାହିଁ, ଭୟଭୀତ ଲାଗେ?
ହଁ ସାର୍, ବହୁତ ଭୟଭୀତ ଲାଗେ। ରାତିରେ ବି ଯଦି ଏପଟେ ଗାଡ଼ି ଆସିଥାଏ, ସେତେବେଳେ ଆମେ ଏପଟେ ଯଦି ଯାଉଥାଉ, ଗାଡ଼ିର ଲାଇଟ୍ ବି ଦେଖାଯାଉନି। ଯେହେତୁ ଏଠି ହମ୍ପସ କି ଯଦି ଏପଟେ ଗୋଟେ ଗାର୍ଡ଼ ୱାଲ୍ଟେ ଗୋଟେ ହୁଅନ୍ତା, ବହୁତ ଭଲ ହୁଅନ୍ତା। ଆଉ ଏଇଠି ମୋ ଜାଣିବାରେ 4-5ଟା ଗାଡ଼ି ତଳକୁ ପଡ଼ିଗଲା। ସେଇ ଗାଡ଼ି ମରିନଥିଲେ ସେତେବେଳକୁ। ଏଇ ଆଜି ଯେଉଁ ସ୍କୁଟିରେ ଆକ୍ସିଡେଣ୍ଟ ହେଲା, ସେମାନେ 3 ଜଣ ସ୍ପଟ୍ ଡେଥ୍ ହେଇଛନ୍ତି।
ଇଏ ପାଖାପାଖି 2-3 ବର୍ଷ ପୂର୍ବରୁ ମଧ୍ୟ ରାଇକିଆ ପୋଲିସ ଗାଡ଼ି ମଧ୍ୟ ଭିତରକୁ ପଶି ଯାଇଥିଲେ, ଆପଣ ଜାଣିଥିବେ।
ହଁ।
ସେତେବେଳେ ତତ୍କାଳୀନ IIC ମଧ୍ୟ ଆହତ ହୋଇଥିଲେ ସେ ସମୟରେ।
ହଁ। ହଁ।
ତ ବର୍ତ୍ତମାନ ମଧ୍ୟ ସେମିତି ଏଇ ଯେଉଁ ମୁକୁଳା ହେଇକି ପଡ଼ିଛି, ଗାର୍ଡ଼ ୱାଲ୍ ନାହିଁ, ଜାଣି ହେଉନି, କ'ଣ କହିବେ?
ସେଇ ସମୟରେ ତ ରାସ୍ତା ବହୁତ କଦର୍ଯ୍ୟ ଥିଲା, ଆଉ ଏବେ ଟିକେ ରାସ୍ତା ଏଇଟା ଠିକ୍ ଅଛି। ସେତେବେଳକୁ ସେ ଓଭରଟେକ୍ ହେଇକି ସେଇଟା ପଡ଼ିଯାଇଛି ଗାଡ଼ି ସେଇଟା।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ, ଯେହେତୁ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ଏ ରାସ୍ତା ଦେଇ ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନେ ମଧ୍ୟ କହୁଥିଲେ ଏଇ ଯେଉଁ ବୁଢ଼ାମା ବ୍ରିଜ୍ ରହିଛି ପୁରା ଟର୍ଣ୍ଣିଂ ରହିଛି, ବୁଲାଣି ରାସ୍ତା ରହିଛି। ଯେଉଁମାନେ ମଧ୍ୟ ମଣ୍ଡାକିଆରୁ ପାବୁରିଆ ଦିଗରେ ଯିବା ଆସିବା କରୁଛନ୍ତି ସେମାନେ ମଧ୍ୟ ଏଇ ରାସ୍ତାରେ ସେମାନଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି, କାହିଁକିନା ସେମାନେ ଜାଣିପାରୁନାହାନ୍ତି। ଏ ଯେଉଁ ବୁଲାଣି ରାସ୍ତା ରହିଛି ସେମାନଙ୍କୁ କିଛି ଦେଖାଯାଉନି, ଯେଉଁଥିପାଇଁ ସେମାନଙ୍କ ସମସ୍ୟା ମଧ୍ୟ ସାମ୍ନା ହେଉଛି, ସାମ୍ନା କରୁଛନ୍ତି। ଦେଖନ୍ତୁ, ଇଏ ହେଉଛି ଏଇ ଯେଉଁ ବୁଢ଼ାମା ଯେଉଁ ବ୍ରିଜ୍ ରହିଛି, ଏଇ ଯେଉଁ 3 ଜଣ ସାଙ୍ଗ ରହିଥିଲେ, ଏଇ ସାଙ୍ଗମାନେ ଏଇ ରାସ୍ତା ଦେଇ ଯେତେବେଳେ ସେମାନେ ପାପୁରିଆରୁ ରାଇକିଆ ଅଭିମୁଖେ ଆସୁଥିଲେ ଏବଂ ତାଙ୍କ ସ୍କୁଟିଟି ଭାରସାମ୍ୟ ହରାଇ ଏଇ ଯେଉଁ ରହିଛି ଏଇ ଖାଲ ତଳକୁ ସେମାନଙ୍କର ସ୍କୁଟି ଖସି ଯାଇଥିଲା ଏବଂ ଘଟଣାସ୍ଥଳରେ ହିଁ ସେମାନଙ୍କର ମୃତ୍ୟୁ ହୋଇଛି। ଏବଂ ଯାହାକି ଏ ଘଟଣା ବର୍ତ୍ତମାନ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଛି, କାହିଁକିନା ଯେଉଁମାନେ ଭେଣ୍ଡା ଯେଉଁମାନଙ୍କର ମୃତ୍ୟୁ ଘଟିଛି ସେମାନଙ୍କର ବୟସ ପାଖାପାଖି 30 ବର୍ଷ ଭିତରେ ରହିଛି 3 ଜଣ, ଏବଂ ସେମାନେ ମଧ୍ୟ ଜୀବନ ଚାଲିଯାଇଛି। ଆଜି ଏସବୁ ଘଟଣା ଯାହା ଦେଖୁଛନ୍ତି ଆପଣମାନେ, କାହିଁକିନା ଏ ଯେଉଁ ବୁଲାଣି ରାସ୍ତା ରହିଛି ଗାର୍ଡ଼ୱାଲ୍ ନାହିଁ ଏବଂ କୌଣସି ସୂଚନା ଫଳକ ମଧ୍ୟ ନାହିଁ। ଅନ୍ଧାର ସମୟରେ ମଧ୍ୟ କୌଣସି ଆଲୁଅ ନଥିବା ଯୋଗୁଁ କୌଣସି ବାଇକ୍ ଆରୋହୀ କିମ୍ବା ଗାଡ଼ି ଚାଳକମାନେ ଜାଣିପାରୁନାହାନ୍ତି। ତ ଦେଖିବାର କଥା ପୂର୍ତ୍ତ ବିଭାଗ ଏଇ ଅଞ୍ଚଳରେ ଏବଂ ଏଇ ଯେଉଁ ଗାର୍ଡ଼ୱାଲ୍ କେବେ ନିର୍ମାଣ କରୁଛନ୍ତି ଏବଂ ଆଲୁଅ ବ୍ୟବସ୍ଥା କେବେ କରୁଛନ୍ତି ଏବଂ ସମ୍ଭାବ୍ୟ ଦୁର୍ଘଟଣା ରୋକିବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ହିଁ ଏବେ ଅପେକ୍ଷା। ଏବଂ ଅଞ୍ଚଳବାସୀମାନେ ଦାବି କରିଛନ୍ତି ଯେ ଏଇ ସମ୍ଭାବ୍ୟ ଦୁର୍ଘଟଣାକୁ ରୋକିବା ପାଇଁ ଗାର୍ଡ଼ୱାଲ୍ ଏବଂ ଆଲୁଅ ଏବଂ ଯେଉଁ ସୂଚନା ଫଳକ ଲଗାଇବାର ଆବଶ୍ୟକତା ରହିଛି। ମଣ୍ଡାକିଆ ବୁଢ଼ାମା ବ୍ରିଜ୍ରୁ ଅଜିତ କୁମାର ନାୟକ, ଓଟିଭି।